ମୋଦିଙ୍କୁ ଓ ତାଙ୍କ ମା'ଙ୍କୁ ଗାଳି କରିବା ରାହୁଲଙ୍କ ପାଇଁ କାଳ ପାଲଟିଗଲା। ମୋଦିଙ୍କ ମା'ଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ଅପରାଧରେ ଗିରଫ ହେବେକି ରାହୁଲ ଗାନ୍ଧୀ? ରାହୁଲଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ କଂଗ୍ରେସ ନେତା, ଗର୍ଜିଲେଣି ମୋଦି। ହଁ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା'ଙ୍କୁ ଗାଳି କରିବା ଏତେ ମୁଣ୍ଡ ବ୍ୟଥାର କାରଣ ପାଲଟିଯିବ, କେବେ ସ୍ୱପ୍ନରେ ବି ଭାବିନଥିଲେ ରାହୁଲ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀଙ୍କ କଥା। ଆପଣମାନେ ସମସ୍ତେ ଜାଣିଥିବେ, ଗତ ସପ୍ତାହରେ ରାହୁଲ ଗାନ୍ଧୀ ବିହାରରେ ଏକ ଭାଷଣରେ ମୋଦି ଓ ତାଙ୍କ ମା'ଙ୍କୁ ବହୁତ ଖରାପ ଭାଷାରେ ଗାଳି କରିଥିଲେ। ସେ ଭାବିଥିଲେ ମୋଦିଙ୍କୁ ଏମିତି କହି ମୋଦିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ। ହେଲେ ଏବେ ପାଲି ଓଲଟି ଯାଇଛି। ଛୋଟବେଳେ ତ ଆମେ ସମସ୍ତେ ଏହି କଥା ଜାଣିଛନ୍ତି କି ଯିଏ ପର ପାଇଁ ଗାତ ଖୋଳେ, ସେହି ଗାତରେ ସେ ଦିନେ ନା ଦିନେ ପଡ଼ିଥାଏ। ଠିକ୍ ସେମିତି ଘଟିଛି ରାହୁଲ ଗାନ୍ଧୀଙ୍କ ସହ। ଭାବିଥିଲେ ମୋଦିଙ୍କୁ ଓ ତାଙ୍କ ମା'ଙ୍କୁ ଗାଳି କରି ଖସିଯିବେ, ହେଲେ ଏବେ ନିଜେ ସେହି ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି। ହଁ ଆଜ୍ଞା, ଚୀନରୁ ଆସିବା ପରେ ସିଧା ସିଧା କଂଗ୍ରେସ ଆରଜେଡିକୁ ଟାର୍ଗେଟ କରି କହିଲେ, ମୋ ମା ଯିଏ ରାଜନୀତି ବିଷୟରେ କିଛି ଜାଣିନାହାନ୍ତି, ଯିଏ ଏବେ ଦୁନିଆରେ ମଧ୍ୟ ନାହାନ୍ତି, ସେଇ ମା'ଙ୍କୁ ନେଇ ରାଜନୀତି କରୁଛନ୍ତି ରାହୁଲ ଗାନ୍ଧୀ। ଆଉ ଖରାପ ଭାଷାରେ ଗାଳି ମଧ୍ୟ କରୁଛନ୍ତି। ଏହା କେତେ ଦୂର ଠିକ୍? ମୋଦି କହିଛନ୍ତି, ବିହାରର ଆରଜେଡି ଓ କଂଗ୍ରେସ ମଞ୍ଚରୁ ରାହୁଲ ଗାନ୍ଧୀ ମୋ ମା'ଙ୍କୁ ଖାଲି ଖରାପ ଭାଷାରେ ଗାଳି କରିନାହାନ୍ତି, ଏହା କେବଳ ମୋ ପାଇଁ ନଥିଲା। ଏହି କଥା କହି ସେ ସାରା ବିହାରର ମା'ମାନଙ୍କୁ ଓ ଭଉଣୀମାନଙ୍କୁ ଅପମାନ କରିଛନ୍ତି। ଏଥିପାଇଁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ବିହାରବାସୀ ଚାହିଁଲେ କଂଗ୍ରେସ ଆରଜେଡି ପାର୍ଟିକୁ, ଯିଏ ମା ଓ ଭଉଣୀମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ତାଙ୍କୁ ବିହାରରୁ ସମ୍ପୂର୍ଣ୍ଣ ତଡ଼ି ଦିଆଯିବ। ରାହୁଲ ଗାନ୍ଧୀଙ୍କ ଏହି ମନ୍ତବ୍ୟକୁ ନେଇ ରାଜନୀତିରେ ନିନ୍ଦା ପଡ଼ିଯାଇଛି। ସମସ୍ତ ନେତା ଓ ସାଧାରଣ ଜନତାମାନେ ରାହୁଲଙ୍କୁ ଘୋର ନିନ୍ଦା କରିବା ସହ ତାଙ୍କୁ ଗିରଫ କରିବାକୁ ଅନୁରୋଧ କରିଛନ୍ତି। Report, Today News Live.